ପ୍ରେମର ଯାତ୍ରା ତିନି ଲୋକରେ ସବୁଠାରୁ କଠିନ ଯାତ୍ରା ହୋଇଥାଏ, କାହିଁକିନା ପୁରା ସଂସାରରେ ଏହି ପ୍ରେମ ଶକ୍ତି ହେଇକି ବ୍ୟାପି ରହିଥାଏ। ତ ଏହାର ଯାତ୍ରା ସରଳ କେମିତି ହେଇପାରିବ? ଏହି ଯାତ୍ରା କେବଳ ନାୟକ ଆଉ ନାୟିକାଙ୍କର ହୋଇନଥାଏ। ଏହି ଯାତ୍ରାରେ ସେହି ସମସ୍ତ ବ୍ୟକ୍ତିଙ୍କୁ ଯିବାକୁ ପଡ଼ିଥାଏ, ଯେଉଁମାନେ ପ୍ରେମ କରିଥାନ୍ତି। ପ୍ରେମର ଠିକ୍ ସାମ୍ନାରେ ଅଗ୍ନିର ଦରିଆ ରହିଥାଏ ଆଉ ସେଥିରେ ବୁଡ଼ିକି ଯିବାକୁ ପଡ଼ିଥାଏ। ସେହି ବ୍ୟକ୍ତିଙ୍କୁ ବହୁତ କଠିନ ପରିଶ୍ରମର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ, ଝୁଣ୍ଟିବାକୁ ପଡ଼ିଥାଏ, କଣ୍ଟାରେ ଚାଲିବାକୁ ପଡ଼ିଥାଏ। ଆଉ ଏହା ହୋଇଥାଏ ମଧ୍ୟ, ଏଇ ଯେଉଁ ପ୍ରେମ ହୋଇଥାଏ ନା, ଏହା କାହା ସହ ବି ହୋଇପାରେ। ପ୍ରେମର ପରୀକ୍ଷାରେ ଯିଏ ଜିତି ଯାଇଥାଏ ନା, ତା ପାଇଁ କେବଳ ପ୍ରେମ ନୁହଁ, ସବୁ ଜିନିଷ ପାଇବା ସହଜ ହୋଇଯାଇଥାଏ। କିନ୍ତୁ ପ୍ରେମର ରାସ୍ତା ବହୁତ କଠିନ ହୋଇଥାଏ। କାନ୍ଦି କାନ୍ଦିକି ଲୋକମାନଙ୍କର ଅବସ୍ଥା ବହୁତ ଖରାପ ହୋଇଯାଇଥାଏ। ଏହି ପ୍ରେମର ଯାତ୍ରା କାହା ସହ ବି ହୋଇପାରିବ। ଯେମିତି ରାଧା ଆଉ ରୁକ୍ମଣୀ କୃଷ୍ଣକୁ ପ୍ରେମ କରୁଥିଲେ, ତାଙ୍କର ପ୍ରେମର ଯାତ୍ରା ଯେମିତି ପ୍ରେମୀ ନିଜର ପ୍ରେମିକାକୁ ପ୍ରେମ କରିଥାନ୍ତି, ତାଙ୍କର ପ୍ରେମର ଯାତ୍ରା ଆପଣଙ୍କୁ ପ୍ରେମ ବିଷୟରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା କହିଦେଉଛି। ପ୍ରେମ ଆପଣଙ୍କୁ ପ୍ରଥମେ ପରୀକ୍ଷା କରିଥାଏ, ତାପରେ ଯାତ୍ରାରେ ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ, ପୁଣି ଯାଇକି ଆପଣଙ୍କୁ ଲକ୍ଷ୍ୟ ଦେଇଥାଏ। ଏହି ପ୍ରେମ ଏତେ ସହଜ ହୋଇନଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଜାଣିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।